ପୁରା ନାଁଟି ହେଉଛି ସୀତାରାମ ଅଗ୍ରୱାଲ।
ଆରେ ପିସା, ତମେ କୋଉଠି?
ଆରେ ନାତି ଟୋକା, ମୁଁ ଏଇଠି।
ଏଇଠି ମାନେ କୋଉଠି?
ଆରେ ଏଇଠି।
ଆରେ ଆମେ ପରା ଏପଟେ, ତମେ କୋଉଠି?
ଆରେ କଣ ଜାଣିପାରୁନୁ? ଆଉ 2 ଦିନ ଅପେକ୍ଷା କର, ତୁ ଭଲ ଭାବରେ ଜାଣିଯିବୁ। ମାମୁଁ ଘରେ, ଯୋଉଠିକି ତୁ ଆଉ 2 ଦିନ ପରେ ଆସିବୁ। ସୋ ଆଜିର ଏ ଭିଡିଓ ନା କୌଣସି ମୁଭିର ରିଭ୍ୟୁ, ନା କାହାକୁ ରୋଷ୍ଟ, ବାସ୍ ମୁଁ ଆସିଛି ଜଣକୁ ଉପଦେଶ ଦବା ପାଇଁ ଆଉ ଜଣକୁ ଖାସ କରି ୱାର୍ନ କରିବା ପାଇଁ। ତ ବାକି ଏଇଟା ବହୁତ ବଡ ଜିନିଷ ମତେ ଗୋଟେ ଦେଖିବାକୁ ମିଳିଲା, ଆଉ ଯୋଉଟା ଦେଖିଲା ପରେ ଭାଇ ମତେ ବହୁତ ଜୋରେ ସକ୍ ଲାଗିଲା କି ଭାଇ ଆକ୍ଚୁଆଲି ଏମାନେ କଣ ଏତେ ଏତେ ବଡ ଷ୍ଟାର, ଏତେ ଏତେ ବଡ ବ୍ୟକ୍ତି ହେଇଗଲେଣି ଯେ ଭାଇ ଏମାନେ ଆମ ଓଡ଼ିଶାର ଜଣେ ଜଣେ ଏତେ ଏତେ ବଡ ପପୁଲାର ବ୍ୟକ୍ତିତ୍ୱଙ୍କୁ ଏମିତିଆ ଟାଇପର କ୍ରିଟିସାଇଜ କରିକି ଭାଷା ଲଗେଇକି କଥା କହିବା ପାଇଁ ଏମାନଙ୍କର ସାହସ କେମିତି ହେଲା, ଏମାନଙ୍କର ଔକାତ କେମିତି ହେଲା? ବାକି ଆମକୁ ଆମେ ଟିକେ ତାଙ୍କର ଔକାତ ଦେଖେଇବା କି ସେମାନେ କଣ ଆଉ ସେମାନେ କଣ ହବାକୁ ଚେଷ୍ଟା କରୁଛନ୍ତି। ତ ବାକି ପ୍ରଳୁ ଉପରେ ଆଜିର ଭିଡିଓ ରହିବ, ମାନେ ଯିଏ ଜାଣିଥିବେ ଆପଣମାନେ, ଗୁଲୁଆଙ୍କ ସାଇଡରେ ସାଙ୍ଗରେ ଯିଏ କାମ କରେ। ବାକି ମୁଁ ଆଜିର ଏଇ ଭିଡିଓ କହିବିନି ଭାଇ ସବସ୍କ୍ରାଇବ କର, ଲାଇକ୍ କର, କିଛି ଦରକାର ନାହିଁ। ଯଦି ଆପଣମାନଙ୍କୁ ଭିଡିଓଟା ଭଲ ଲାଗେ, ତାହେଲେ ବାକି ପ୍ଲିଜ ଭିଡିଓକୁ ବହୁତ ମାତ୍ରାରେ ସେୟାର କର। ଯାହାଙ୍କ ପାଖରେ ଏଇ ଭିଡିଓଟା ପହଞ୍ଚିବାକୁ ଚାହୁଁଛି, ବାକି ମୋର ବିଶ୍ୱାସ ବହୁତ ମାତ୍ରାରେ କି ଭାଇ ତାଙ୍କ ପାଖରେ ମୋର ଏଇ ଭିଡିଓଟା ନିହାତି ଭାବରେ ପହଞ୍ଚିବ। ତ ବାକି ଗୋଟେ ଭିଡିଓ ଦେଖିଲି, ଭିଡିଓ ମାନେ ପ୍ରଳୁର ଗୋଟେ କମେଡି ଭିଡିଓ, ଯୋଉଟା କି ଅଲମୋଷ୍ଟ 6-7 ଦିନ ହେଲା ସିଏ ମାନେ ରିଲିଜ କରିଛି ୟୁଟ୍ୟୁବ ଚ୍ୟାନେଲ ଉପରେ। ତ ବାକି ସେଠି ଗୋଟେ ଟପିକ ପଡିଲା ତାଙ୍କର, ଯୋଉଟା ଦେଖିକି ମତେ ଏତେ ଜୋରେ ଖରାପ ଲାଗିଲା, ଏତେ ମାନେ ମୁଁ କହିଲି ଭାଇ ଇଏ କଣ, ମାନେ କୋଉଠୁ ତମେ ମାନେ ଆସିଛ, ଏଠି କାମ କରୁଛ, ପବ୍ଲିକ ତମକୁ ଭଲ ପାଇବା ଦେଲେ, ସେ ଜାଗାରେ ବସେଇଲେ, ତା ବେଲି କଣ ତମେ ମାନେ ଆମ ଓଡ଼ିଶାର ଯିଏ ଗୋଟେ ଗୋଟେ ବ୍ରାଣ୍ଡ, କିଏ ବ୍ରାଣ୍ଡ ସମସ୍ତେ ଜାଣିଛ, ଯେମିତି ବହୁତ ଜଣ କହନ୍ତି ଅନୁଭବ ଭାଇ ଆମର କିଙ୍ଗ, ଅନୁଭବ ଭାଇ ଆମର ଇଏ, ତ ଅନୁଭବ ଯେମିତି ଗୋଟେ ଅନୁଭବ ମହାନ୍ତି ଯେମିତି ଆମ ଓଡ଼ିଶାର ଗୋଟେ ବ୍ରାଣ୍ଡ, ତ ସେମିତି ତରଙ୍ଗ ଚ୍ୟାନେଲ ଗୋଟେ ବ୍ରାଣ୍ଡ, ସିଦ୍ଧାର୍ଥ ଟିଭି ଗୋଟେ ବ୍ରାଣ୍ଡ, ଜି ସାର୍ଥକ ଚ୍ୟାନେଲ ସିଏ ଗୋଟେ ବ୍ରାଣ୍ଡ। ତ ବାକି ଏ ସବୁ ଯେମିତି ଆମ ଓଡ଼ିଶାର ଗୋଟେ ଗୋଟେ ବଡ଼ ବଡ଼ ବ୍ରାଣ୍ଡ, ତ ବାକି ଏ ବ୍ରାଣ୍ଡକୁ ଯିଏ ଚଲାଉଛନ୍ତି, ତ ତାଙ୍କର ଏମଡି, ତାଙ୍କର ଯୋଉମାନେ ଓନର ଅଛନ୍ତି, ତ ବାକି ଆମେ ତାଙ୍କୁ ନାଁ ଧରିକି କେମିତି ଭାବରେ କ୍ରିଟିସାଇଜ କରିପାରିବା? ତ ବାକି ଏଠି ପ୍ରଳୁକୁ ଯେମିତି କ୍ୟାରେକ୍ଟର ହେଇଛି, ଯାହା ବି ସେ କ୍ୟାରେକ୍ଟର କରିଛି, ତ ସେ ଭିଡିଓର ନାଁ କଣ ଜ୍ୟୋତିଷ୍କ ସମଥିଙ୍ଗ ସାୟଦ କଣ ଗୋଟେ, ବାକି ମୁଁ ପୋଷ୍ଟର ପକେଇଦେବି, ଆପଣ ଦେଖିଲେ ଜାଣିପାରିବେ। ତ ପ୍ରଳୁକୁ ସେ ପୋଲିସ ଜଣକୁ ପଚାରୁଛି,
ମତେ ଆଗ ତ ପୁରା ନାଁଟା କଣ କହ।
କି ମତେ ତୋର ଆଗେ ନାଁଟା କହ, ମାନେ ପୁରା ନାଁଟା କହ। ଦେନ୍ ପ୍ରଳୁ ସେଠି ତାକୁ ଆନ୍ସର ଦଉଛି, ମୋ ନାଁ ହଉଛି
ମୋ ପୁରା ନାଁଟି ହେଉଛି ସୀତାରାମ ଅଗ୍ରୱାଲ, ସୀତାରାମ ଅଗ୍ରୱାଲ।
ବାକି ନୋ ଡାଉଟ ଏଇ ପର୍ଯ୍ୟନ୍ତ ଠିକ ଥିଲା। ମୁଁ କହିଲି ଭାଇ ନାଁ ଧରିନେଲା, ଠିକ ଅଛି, ଓକେ ଓକେ, ଚଳିବ।
ସୀତାରାମ ଅଗ୍ରୱାଲ ଓ ସାର୍ଥକ ଆଉ ସିଦ୍ଧାର୍ଥ ଆଉ ଜୟ ଜଗନ୍ନାଥ।
ତ ମାନେ ସେମାନେ ଟୋଟାଲ ମାତ୍ରାରେ ଇଣ୍ଡିକେଟ କଲେ ସିଦ୍ଧାର୍ଥ ଟିଭିର ଯିଏ ଓନର, ତାଙ୍କ କ୍ୟାରେକ୍ଟରଟାକୁ ଏଠି ନିଜ ଭିତରେ ନବାକୁ ଚେଷ୍ଟା କରୁଛି ପ୍ରଳୁ। ବଟ୍ ଯେତେବେଳେ ପ୍ରଳୁ ନିଜ ପାଟିରେ ନିଜେ କହିଦଉଛି କି ଭାଇ ନାଇଁ, ମୁଁ ସିଏ ନୁହଁ, ମୁଁ ଆଉ ଜଣେ, ଖାଲି ମୋ ନାଁଟା ଟିକେ ତା ସାଙ୍ଗରେ ମିଶୁଛି।
ସାର୍, ମୋ ନାଁଟା ଖାଲି ମ୍ୟାଚ୍ କରୁଛି, ଆଉ କିଛି ବି ନୁହେଁ।
ସେଇ ପର୍ଯ୍ୟନ୍ତ ବି ଠିକ ଥିଲା। ମାନେ ସେତିକିରୁ ଯଦି ତାଙ୍କ ଭିଡିଓର ଟପିକ ଚେଞ୍ଜ ହେଇକି ଅଲଗା ଆଡ଼େ ଯାଇଥାନ୍ତା, ମତେ ପର୍ସନାଲି ଭଲ ଲାଗିଥାନ୍ତା କି ହଁ ଠିକ ଅଛି, ନାଁଟାକୁ ଯଦି ୟୁଜ କରିଦେଲେ ତ ବାକି ନୋ ଡାଉଟ ଓକେ ଓକେ ଆଡଜଷ୍ଟ କରିନେବା। ବଟ୍ ଆଗକୁ ସିଏ ଯାହା ସବୁ କହିଲେ, ବାକି ସେତେବେଳେ ମୋ ମୁଣ୍ଡରେ ଏଡେ ଜୋରେ ବ୍ଲାଷ୍ଟ ହେଲା।
ଯେହେତୁ ମୁଁ ଗୋଟେ ମାରୁଆଡ଼ି ଫ୍ୟାମିଲି ବିଲଙ୍ଗସ୍ କରୁଛି,
ମୁଁ କହିଲି ଭାଇ ଏମାନଙ୍କର ଔକାତ ହେଲାଣି, ମାନେ ସେମାନଙ୍କର ଫାଷ୍ଟ ନାଁ ଧରିବାକୁ, ସେମାନଙ୍କ ସାମ୍ନାରେ ଠିଆ ହେବାକୁ ଏମାନଙ୍କର ଔକାତ ହେଲାଣି କି ଭାଇ ଏମାନେ ଏଇ ଟାଇପର ସବୁ କଥା କହିବେ? ମାନେ ଏଇ ଜିନିଷଟା ମୁଁ କାହିଁକି କହୁଛି? ତ ବାକି ଆଗକୁ କଣ କହିଲା ସିଏ?
ଯେହେତୁ ମୁଁ ଗୋଟେ ମାରୁଆଡ଼ି ଫ୍ୟାମିଲି ବିଲଙ୍ଗସ୍ କରୁଛି,
ମାନେ ଆପଣମାନେ ସମସ୍ତେ ଜାଣିଥିବେ, ପୁରା ଓଡ଼ିଶାବାସୀ ଜାଣିଛନ୍ତି ଭାଇ ସୀତାରାମ ଅଗ୍ରୱାଲ ସାର୍ ହଉଛନ୍ତି ଭାଇ ମାରୱାଡି ଯେହେତୁ। ବାକି ଇଏ ନିଜକୁ ବି ଏଠି ମାରୱାଡି କହିକି ଯେତେବେଳେ ପ୍ରେଜେଣ୍ଟ କଲା, ମୁଁ କହିଲି ଭାଇ ଏଇଟା ଟିକେ ଏବେ ଓଭର ହେଇଗଲାଣି, ବାକି ଆଗକୁ ଆଉ ବେଶୀ କିଛି ନଥାଉ। ବଟ୍ ସେ ଆଗକୁ ଯାହା କହିଲା ଭାଇ ଆପଣମାନଙ୍କର ବି ରକ୍ତ ଗରମ ହେଇଯିବ। ତ ବାକି ସେ ଆଗକୁ କଣ କଲା ଟିକେ ଆପଣମାନେ ଶୁଣନ୍ତୁ।
ମୁଁ ଗୋଟେ ମାରୁଆଡ଼ି ଫ୍ୟାମିଲି ବିଲଙ୍ଗସ୍ କରୁଛି, ସେଠିକି ଗୁଣ ରହୁଛି।
तुम्हें शर्म है? कुछ कुछ शर्म हया है?
ବଟ୍ ଏବେ ମତେ ଆପଣମାନଙ୍କର ଓପିନିଅନ ଦରକାର। ସିଏ ଏଇ ଯୋଉ ଲାଇନଟା କହିଲା, କଣ ସିଏ ଏଇଟା କହିକି ଠିକ କରିଲା?
ସେଠିକି ଗୁଣ ରହୁଛି।
ଏଇଠୁ ଆପଣମାନେ ଆଗକୁ ଆଉ ଭିଡିଓ ପଛେ ନ ଦେଖି ପାରନ୍ତି, ବଟ୍ ଏବେ ଆପଣମାନଙ୍କର ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସରେ ଯାଇ ଭାଇ ଆପଣମାନେ କିଛି ବି ଲେଖିପାରିବେ। ଆପଣମାନଙ୍କୁ ଏଇ କଥାଟା କଣ ଠିକ ଲାଗିଲା? ମାନେ ଯେ ପର୍ଯ୍ୟନ୍ତ ସିଏ ନାଁଟା ୟୁଜ କଲା, ଓକେ ଭାଇ ଚଳିବ।
ମାରୁଆଡ଼ି ବି କହିଦେଲା ଭାଇ, ଓକେ, ବଟ୍ ଚଳିବ। ବଟ୍ ଭାଷା ଲଗେଇକି ତମେ ଜଣେ ଆମ ଓଡ଼ିଶାର ଏତେ ବଡ଼ ବ୍ୟକ୍ତିତ୍ୱ, ଏତେ ସାରା ପବ୍ଲିକ ତାଙ୍କୁ ଭଲ ପାଉଛନ୍ତି, ମାନେ ଓଡ଼ିଶାର ଗୋଟେ ବ୍ରାଣ୍ଡ କହିଲେ ଭାଇ ଚଳେ, ତମେ ତାଙ୍କ ନାଁରେ ଭାଷା ଲଗେଇକି କୋଉ ଭଳି ଭାବରେ ୟୁଜ୍ କରିପାରିଲେ ତମ ଭିଡିଓରେ, ମାନେ ମୁଁ ଟୋଟାଲ ଜାଣିପାରିଲିନି। ତ ବାକି ଏଇଟା ମୁଁ କହିବି, ଏଇଟାକୁ ମୂର୍ଖାମି କୁହାଯାଏ ନା। ମାନେ ମୂର୍ଖାମି କୋଉଟା କୁହାଯାଏ? ପାଟିରୁ ଗୋଟେ ସ୍ଲିପ୍ କରିଗଲା ଗୋଟେ କଥା, ଗୋଟେ ସେଇଟା ଜିନିଷ ଅଲଗା। ବଟ୍ ଭାଇ, ତମେ ଭିଡିଓ ଉପରେ ସ୍କ୍ରିପ୍ଟ ଲେଖିକି ପର୍ଟିକୁଲାରି ଜଣକୁ ଇଣ୍ଡିକେଟ୍ କରିକି ଭିଡିଓ କରିବାର ମାନେ କ'ଣ ଭାଇ? ମତେ ଟିକେ ଆନ୍ସର ଦରକାର। ଆଉ ବାକି ମୁଁ ରିକ୍ୱେଷ୍ଟ କରିବି, ଯୋଉମାନେ ବି ସବୁ ମୋର ଏ ଭିଡିଓ ଦେଖୁଛନ୍ତି, ମାନେ ଏତେ ମାତ୍ରାରେ ସେୟାର କର, ଏତେ ମାତ୍ରାରେ ସେୟାର କର, ଯେମିତି ଏ ଭିଡିଓ ଯାଇକି ମେକର୍ସଙ୍କ ପାଖରେ ପହଞ୍ଚୁ, ତାଙ୍କ ପାଖରେ ପହଞ୍ଚୁ। ଭାଇ, ସେମାନେ ମତେ ଲାଗୁଛି ଯେ ଅବିକା ଯାଇ ଏଇ ଜିନିଷଟାକୁ ଦେଖିନାହାନ୍ତି, ତାଙ୍କ ଆଖିରେ ପଡ଼ିନି। ବାକି ଏ ଭିଡିଓ ତାଙ୍କ ପାଖରେ ପହଞ୍ଚିବା ନିହାତି ଭାବେ ଦରକାର। ତାଙ୍କ ଆଖିରେ ପଡ଼ିଲେ ଭାଇ ନିହାତି ଭାବରେ ସେମାନେ, ମୁଁ ଜାଣିଛି ସିଓର 100% କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ବାକି ମାମୁଁ ଘରକୁ ପ୍ରଳୟକୁ ଟିକେ ଡକାଯିବ, ମାମୁଁ ଘରେ ଟିକେ ଉତ୍ତମ ମଧ୍ୟମ ଟିକେ ଭଲ ଭାବରେ ହେଇଗଲେ ସାର୍ ଆମର ଟିକେ ଲାଇନକୁ ପଳେଇ ଆସିବେ ନା କ'ଣ କହୁଛ?
ए, सुन सुन, इधर बेटे, बात सुन।
ତ ବାକି ପ୍ରଳୁ, ତୋର ଭାଇ ସେତିକି ଔକାତ ହେଲାଣି? ମାନେ କ'ଣ ତୁ ଭିଡିଓ କରିବୁ ବୋଲି ମାନେ ତୋର ମନକୁ ଯାହା ଆସିବ, ତୋ ପାଟିକି ଯାହା ଆସିବ, ତୁ ସେଇଟା କହିପାରିବୁ କି? ମାନେ ଆଜି ଏଠି ଆକୁ କହିଲୁଣି, ତା କାଲି ସକାଳେ ତରଙ୍ଗର ଯିଏ ଓନର ମାନେ ଜାଗି ପଣ୍ଡା ମ୍ୟାଡାମ ଭାଇ, ତାକୁ ବି କାଲି ତୁ କହିବୁ, ପରଦିନ ଜି ସାର୍ଥକର ଯିଏ ଓନର ଭାଇ ତାକୁ କହିବୁ। ମାନେ କ'ଣ, ମାନେ ତମ ମାନଙ୍କର ହାତ କ'ଣ ମୁଣ୍ଡ ଉପରକୁ ଏତେ ପାଇଗଲାଣି ଯେ ଭାଇ ତମେ କାହାରି ନାଁରେ ମାନେ ଭିଡିଓରେ କ୍ରିଟିସାଇଜ କରିପାରିବ? ମାନେ ସେ ଅଧିକାର ତମକୁ କିଏ ଦେଲା? ତମକୁ ସେ ପାୱାର କିଏ ଦେଲା? ସେ ଔକାତ ହିଁ ତମକୁ କିଏ ଭାଇ ଦେଲା କି ତମେ ମାନେ ଏଡେ ଏଡେ ବଡ ଲୋକଙ୍କ ନାଁରେ ମାନେ ଭିଡିଓ କରିକି ତାକୁ କ୍ରିଟିସାଇଜ କରିବ? ମାନେ ମତେ ପର୍ସନାଲି ଏଇଟା ଦେଖିକି ମାନେ ବହୁତ ଖରାପ ଲାଗିଲା, କାହିଁକିନା ସେ ଯୋଉ ଭାଷାଟା ୟୁଜ କଲା ଭାଇ, ସେଇଟା ଟୋଟାଲି ହିଁ ୟୁଜ କରିବା ନଥିଲା ମୋ ହିସାବରେ। ମାନେ ଅବିକା ମୁଁ ଗୋଟେ ସପୋଜ ମୁଁ କହିବି ଭାଇ ମୁଁ ହଉଛି ଅନୁଭବ ମହାନ୍ତି, ଗୋଟେ କ୍ୟାରେକ୍ଟର ପ୍ଲେ କରିବି, ଆଉ ଅନୁଭବ ମହାନ୍ତି ମୁଁ କହିବି କି ମୋର ଭାଇ ଟିକେ ଏଇ ଗୁଣ ଅଛି, ମାନେ ସେଇଟା ଠିକ କଥା କି? ଆଉ ଏ ଭିଡିଓକୁ ପ୍ରଳୁର ନିହାତି ଭାବରେ ଡିଲିଟ୍ ହବା ଦରକାର। ବାକି ଆପଣମାନେ ଏବେ ଭିଡିଓକୁ ଦେଖିକି ଯାଇକି ତା କମେଣ୍ଟ ବକ୍ସରେ ଏତେ ମାତ୍ରାରେ କମେଣ୍ଟ କରନ୍ତୁ, ଆଉ ଆପଣଙ୍କର ଓପିନିଅନ ମୋ କମେଣ୍ଟ ବକ୍ସରେ ଭାଇ ମତେ ଜଣାନ୍ତୁ କି ଭାଇ ଆପଣମାନଙ୍କୁ କ'ଣ ଲାଗୁଛି ଆଉ ମାନେ ଏଇ ଟପିକ ଉପରେ। ତ ବାକି ବହୁତ ସାରା ଭଲ ପାଇବା ଦରକାର ଏଇ ଭିଡିଓ ଖାସ କରି, ଆଉ ଖାସ କରି କହିବି କେବଳ ସେୟାର ଦରକାର, ଆଉ ଭାଇ ମତେ କିଛି ବି ଦରକାର ନାହିଁ ଭିଡିଓରେ। ଆଉ ସମସ୍ତଙ୍କୁ କହିବି ମାନେ ଯୋଉମାନେ ସବୁ ଏଇ ଟାଇପର କମେଡି ଭିଡିଓ ବନଉଛ, ବାକି ଭିଡିଓ ବନେଇବା ପୂର୍ବରୁ 100 ଥର ଭାବ, ଟପିକ ଲେଖିବା ପୂର୍ବରୁ ତାପରେ ଚିନ୍ତା କର କାହା ନାଁ ନେବା ଦରକାର, କାହା ନାଁ ନେଇକି ଭିଡିଓ କରିହବ, ସବୁଆଡୁ ଭାଇ ଚିନ୍ତା କରି ଭାଇ ଭିଡିଓ ବନାଅ। ଏମିତି ମନ ଇଚ୍ଛା ପବ୍ଲିକକୁ କିଛି ବି ପବ୍ଲିକ ସାମ୍ନାରେ ଥୁନି, ବାକି ପବ୍ଲିକକୁ ନିହାତି ଭାବରେ ଏଇଟା ହର୍ଟ ହଉଛି। ତ ବାକି ରହୁଛି, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡିଓ। ବାକି ଏମିତି ଥାନ୍ତୁ, ଭଲ ପାଇବା ଦିଅନ୍ତୁ ରୋଷ୍ଟ ଭାବେ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.